କିରେ କିଏ କିରେ ସଡୁ କିରେ?
କିରେ ସଡୁ, କୁଆଡେ ପଳେଇ ଆସିଛ?
ତୁଇ ପାରି ପାରୁନୁ।
ମୁଁ ଜାଣିପାରୁନି ଆଉ।
ଦେଖିଲୁ ମୋର କେତେ ସାହୁ ଶାନ୍ତ ପ୍ରଧାନ ହଜୁର କହିଛି।
ତମକୁ ଦେଖା ନା ଯାଉନି ବୋଧେ।
ଟିକେ କରିବା ନାହିଁ। ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁର ମୁଇଁ ରାସୋଳ ଗାଁ
ଏ ତୁଇ ରାସୋଳ କିଏ ସବୁ?
ଇଏ ତାଙ୍କ ହାରି ସାଇର ସାନ ଦଇ।
ଏ ମୁଁ ତାଙ୍କ ବଡ଼ ଜଇଁରେ।
ଏଇଟିକୁ ଦାଉ।
ଆଉ
ଆଜ୍ଞା, ମୋ ଘର ସୁଲେଇପାଳ। ଏଇଠୁ ଆପଣଙ୍କୁ ଆଣ୍ଠେଇ ପେଟେଇ ନେଇକିନା ଜୁହାର ହଉଛି ହୋ ସାହୁ ସାନ୍ତେ। ଆଉ ମୋର ମା ସନ୍ତାନୀ ମାନଙ୍କୁ ଦଣ୍ଡବତ। ଇଏ ଶୁଣ ଶୁଣ ଶୁଣ, ଇଏ ମୋର ସାହୁ ସାନ୍ତ ପ୍ରଧାନ ହଜୁର ଶୁଣ। ଆଜି ମାଙ୍କର ବିଜୟା ଦଶମୀ। ଆଜି ଦଶହରା ଉପଲକ୍ଷେ ଏ ଗୁଇଲାଣ୍ଡ ଗ୍ରାମରେ ଦୁଇ ଦଳ ଦଣ୍ଡବାଦ ହବାକୁ ଯାଉଛି। ୟା ଢେଙ୍କାନାଳ ରାସୁଳ ଅନୁଗୁଳ ସୁଲେଇପାଳ।
ଆଉ
ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବ ସାହୁ ଶାନ୍ତ। ଆଜ୍ଞା ନମସ୍କାର। କିରେ ପୁଅ, ଯାହା ହବ ପୁରୁଣା ଜାଣିଲୁ କି? ବିଲକୁଲ ନୂଆ ନାହିଁ। ହେଁ ଆଜ୍ଞା, ବାଟ ଛାଡ଼, ବାଟ ଛାଡ଼, ଟିକେ ଛାଡ଼ି ଯୋଉ ହାଡ଼ି ପୁଅ ଆଜି ଟିକେ ପିଇ ଦେଇଛି। ବାଟ ଛାଡ଼, ହାଡ଼ି ଟୋକା ଯାଉଛି, ବାଟ ଛାଡ଼, ବାଟ ଛାଡ଼। ପୁଅ ଛୁଆ ଜାତିରେ ଛୁଆ ଜାତିରେ। କାଳ ବାଜିଛି ବହୁତ କହୁଛି, ବାଟ ଛାଡ଼, ବାଟ ଛାଡ଼। ବାଟ ଛାଡ଼, ହାଡ଼ି ଟୋକା ଯାଉଛି, ବାଟ ଛାଡ଼। ଆଜ୍ଞା, ମୋର ନାମ ବବୁଲୁ ହାଡ଼ି, ଟିକେ ବୁଝ ଟୋକାଇ ପାଟି। ବୁଝ ଲାଜ କରୁନି, ଲେଖୁନା ଲଉନି ଦେଖୁନା।
ଭୋଜି ଭାତର ଆୟୋଜନ ହେଇଥିଲା, ସବୁ ପତ୍ର ପଡିକି ଗାଁ ଦାଣ୍ଡ ଅପରିଷ୍କାର ହେଇଛି। ତେଣୁ ତାକୁ ସଫା କରିବାର ବ୍ୟବସ୍ଥା କରିବାକୁ ପଡିବ। ଯେହେତୁ ତୁ ଗାଁ ମୁଣ୍ଡେଇଛୁ, ସଫା କରିବୁ ନା ନାଇଁ?
ମୁଇଁ ତ ଯାହା କଲି କଲି, ଆଉ କରିପାରିବିନି ଆଉ।
ଓହୋ, ତୁ ନ କଲେ ଘର ବାଲିକି ଡାକିବା। ଗୋଟେ ପଦ ଆଲବମ ଆଉ ପ୍ରାଚୀନତମ ଦଣ୍ଡ ସ୍ୱରରେ ହାଡ଼ିଆଣିକି ଡାକ।
ଏଇ ବୁଲାମା ୟୋ ହଗିମା କିନା ସେଠୁ।
ସାହୁ ସିନା ଜୁହାର କଲେ ଟଙ୍କା 10।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କଥା ନାହିଁ, ଢଗ ନାହିଁ, କଥା ନାହିଁ।
ଆରେ ଝିଅ, ଏ ଶୁଣ, ଏ ବାଦେଶ୍ୱର ଭାଇ, ମୁଁ ଫାଷ୍ଟ କହିଛି ଯେ ସମୟଟାକୁ ଦେଖିବ। 6 ମିନିଟ ଜାଗାରେ କେତେ 6 ମିନିଟ ସମୟ ଥିଲା, ତମେ ବାଜା ନେଇଗଲ ଖାଲି 4 ମିନିଟ। କେତେ ସମୟ ଗାଇବେ ସେ? ତମେ ବାଜାର ଟିକେ ପୁରା କମ କରିବ, ହେଲେ ତାଙ୍କୁ ନାଚିବା ଗୀତ ପାଇଁ ଗାଇବା ପାଇଁ ଟିକେ ସମୟ ଦବ, ହେଲା। ଆରେ ଝିଅ, ଏ ରାତି ଅଧରେ, ନମସ୍କାର ନମସ୍କାର, ଏ ରାତି ଅଧରେ ତତେ କିଏ କାହିଁକି ଡାକୁଛି ଟିକେ ପଚାରିକି ବୁଝିଲୁ।
ପରିଚୟ ପାଇଁ ସିଧାସଳଖ ଗୋଟେ ପ୍ରଶ୍ନ ହେଲା, ମଝିରେ ଆଦୌ କଥାବାର୍ତ୍ତା କରିବନି ହେଲା, ଗୀତ ମଝିରେ କଥାବାର୍ତ୍ତା ଟୋଟାଲି ବନ୍ଦ, ସିଧାସଳଖ ପ୍ରଶ୍ନ।
ଆଉ ଏକଇ ପୁରୁଷ ଜାଣ, ଏକଇ ପୁରୁଷ ଜାଣ, ଏକଇ ପୁରୁଷ ଜାଣ, ଏକଇ ପୁରୁଷ ଜାଣ। ସ୍ୱର୍ଗପୁରେ ଝାଡ଼ି କରଇ ପୁଣ, ନାରୀ ହଇଣ ନାରୀ ହଇଣ। ଝାଡ଼ୁ କରିବା କାରଣ ନାରୀ ହଇଣ।
ସାର୍, ଟିକେ ଲକ୍ଷ୍ୟ କରନ୍ତୁ, ପଚାରି କିଏ ନାରୀ ହେଇକି ବୈକୁଣ୍ଠପୁର ଝାଡୁ କରିଥିଲା? କିଲୋ ନାରଦ ହରିଣ ନାରୀ ଲୋ ନାରଦ ହରିଣ ନାରୀ। ଝାଡୁ କରୁଥିଲା ବୈକୁଣ୍ଠପୁରୀ ସୁର ସୁନ୍ଦରୀ ନବନାଗରୀ। ପୁରାଣ ଅଛି ବିସ୍ତାରୀ ନବନାଗରୀ।
ଆଲୋ ଏ ହାଡ଼ି, ଆଲୋ ଏ ଝିଏ, ଏ ହାଡ଼ି ଭାଇ ଯୋଉ ତୋ ପ୍ରଶ୍ନର ଉତ୍ତର ଦେଲା, ତୋ ମନ ମାନିଲା?
ନାହିଁ ଗୋ ମା।
ତାହେଲେ ତୋ ହାଡ଼ି ନୁହେଁ ବୋଧେ।
ନା, ହାଡ଼ିଟା ଉପରେ ଚକଟା ଏକା ମୋ ଘଇତା।
ହଉ, ଶୁଣ, ଏବେ ଯିବା କଳି ପ୍ରସଙ୍ଗକୁ। ଦେଖ, ପ୍ରଥମ କଥା ହେଲା ଭାଷା ଜମା ଖରାପ କରିବନି ହେଲା। ଦ୍ୱିତୀୟ କଥା ହେଲା ଅନୁପ୍ରାସ କଳି ଯଦି ଜାଣିଥିବ ଗାଇବ ଏବଂ ତାଙ୍କର କେହି କାହାର ବ୍ୟକ୍ତିଗତ ଚରିତ୍ରକୁ ଆକ୍ଷେପ କରିକି କହିପାରିବନି ହେଲା। ଯଦି ଅନୁପ୍ରାସ କଳି କିଛି ବିପଦ ଜାଣିଛ ତାହେଲେ ଆରମ୍ଭ କର।
ଆଜ୍ଞା। ଆଉ କର୍ମ ହେଲାଣି ତ ଆଉ କର୍ମ ହେଲାଣି ତ କଷି ଦେବି।
କହିଲା ଡାବର କୁଣ୍ଡି ତତେ ଥିଲା କରିକିରି ତତେ ନା ଯେ ତା ପଛଟାକୁ ପାଇବ ଜାଣିଛୁ? ଖୋଳ କର ଦେଖି ମୁଖ।
ଫୁଲେଇ ପାଳିଆ ପେଟ।